ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ, ସାହିତ୍ୟିକ, ଶିକ୍ଷାବିତ୍ ତଥା କଳିଙ୍ଗ ଟିଭିର ସିଏମ୍ଡି ହିମାଂଶୁ ଶେଖର ଖଟୁଆଙ୍କୁ କାଠଯୋଡ଼ି ସମ୍ମାନ 2025 ପ୍ରଦାନ କରାଯାଇଛି। କାଠଯୋଡ଼ି ସାହିତ୍ୟ ସଂସଦ ପକ୍ଷରୁ ଆୟୋଜିତ ଅଷ୍ଟମ ବାର୍ଷିକ ସାରସ୍ୱତ ସମାରୋହରେ ଏହି ସମ୍ମାନ ପ୍ରଦାନ କରାଯାଇଛି। କଟକ ଖାନନଗରସ୍ଥିତ ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ଏହି ସମାରୋହ। ଏହି ଅବସରରେ କବି ସମ୍ମିଳନୀ, ପୁସ୍ତକ ଉନ୍ମୋଚନ, ଆଲୋଚନା ଚକ୍ର ଓ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସାରସ୍ୱତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଆୟୋଜିତ ସାରସ୍ୱତ ସମାରୋହରେ ପ୍ରଥମେ ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ଶ୍ରୀକ୍ଷେତ୍ର ସାହିତ୍ୟ ସଂସଦର ସମ୍ପାଦକ କୃଷ୍ଣଚନ୍ଦ୍ର ରଥ, ବାଙ୍କି ମାସିକ ସାହିତ୍ୟ ଆସରର ପ୍ରତିଷ୍ଠାତା ଭଗବାନ ସାମଲ ଓ ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଶିକ୍ଷାବିତ୍, ସାରସ୍ୱତ ସାଧକ ଡକ୍ଟର ମହେଶ୍ୱର ମହାନ୍ତି ଓ ସମ୍ମାନିତ ଅତିଥି ଭାବରେ ପଞ୍ଚମୁଖୀ ହନୁମାନ ମନ୍ଦିରର ସଭାପତି କ୍ଷେତ୍ରମୋହନ ସାହୁ, ସମ୍ପାଦକ ଶରତଚନ୍ଦ୍ର ସାହୁ, ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା କଳିଙ୍ଗ ଟିଭିର ସିଏମ୍ଡି ହିମାଂଶୁ ଶେଖର ଖଟୁଆଙ୍କ ସମେତ ବହୁ ସାରସ୍ୱତ ସାଧକ ଯୋଗ ଦେଇଥିଲେ।
କାଠଯୋଡ଼ି ସାହିତ୍ୟ ସଂସଦ ଯୁବ ପ୍ରତିଭାମାନଙ୍କୁ ପ୍ରୋତ୍ସାହିତ କରୁଛି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ପ୍ରଚାର ପ୍ରସାର ପାଇଁ ଏ କାର୍ଯ୍ୟକ୍ରମ ହାତକୁ ନେଇଛି। ଯେଉଁମାନେ ବି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଭଲ ପାଉଛନ୍ତି, ସେ ପ୍ରଚାର ପ୍ରସାର ଦିଗରେ ସେମାନେ ସୈନିକ ଭାବରେ କାର୍ଯ୍ୟ କରିବା ଉଚିତ।